ଇଂରାଜୀ ଶିକ୍ଷା କରିବାକୁ ହେଲେ ଆପଣ ସବୁବେଳେ ଭାବୁଛନ୍ତି ନିଜ ଭୋକାବ୍ସଟା ବଢ଼ାଇବା ପାଇଁ। ଆଜି ଗାଏ ଶାନଦାର ଭୋକାବ୍ସ ନେଇକି ଆସିଛି, ଗୋଟେ ନୁହଁ, ଦିଟା ନୁହଁ, ନିଜ ଉପରେ, ଆପଣଙ୍କର ନିଜର ଫିଲିଂ ଉପରେ, ଆପଣ ଯାହା ନିଜେ ଭାବୁଛନ୍ତି, ନିଜର ଚିନ୍ତାଧାରାକୁ ନେଇକିନା ମୁଁ ଗୋଟେ ନୁହଁ, ଦିଟା ନୁହଁ, ପୁରା ହାଫ୍ ସେଞ୍ଚୁରୀ ୱାର୍ଡ ନେଇକି ଆସିଛି। ମାନେ ହାଫ୍ ସେଞ୍ଚୁରୀ କରିଦେଇଛି ଆଜି ଶିଖେଇବାରେ। ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ, ଦେଖିବେ। ପ୍ରତ୍ୟେକ ଜିନିଷକୁ ମୋର ଗୋଟେ ନୋଟ୍ ଡାଉନ୍ କରିଦିଅନ୍ତୁ ନୋଟବୁକ୍ରେ, ଡାଏରୀରେ, ତାକି ଜିନିଷଟା ଆପଣଙ୍କର ରିଭିଜନ ହବ ପଛରେ ଆପଣ ଟିକେ ଦେଖିକିନା ମଧ୍ୟ ରିକଲ୍ କରିପାରିବେ। ଡେରି ନକରି ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ରେ ଆମେ ପୁରା ହାଫ୍ ସେଞ୍ଚୁରୀ ୱାର୍ଡ ଆଜି ଶିଖିବା। ବଟ୍ କାହା ଉପରେ? ପୁରା ଡେ ଟୁ ଡେ ଲାଇଫ୍ ନିଜ ଉପରେ ଗାଇଜ, ଆଉ କାହା ଉପରେ ନାହିଁ। ମସ୍ତ ଶବ୍ଦ ଗୁଡ଼ାକ ଅଛି। ଖାଲି ଆପଣ ଜାଣିଛନ୍ତି I feel sad, I feel happy, କଣ ଦିଟା? ନା ନା ନା, ପୁରା 50ଟା ଶବ୍ଦ ଆଜି ଶିଖିବା। ଚାଲନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ତ guys, I feel sad, I feel happy ତ ଜାଣିଛନ୍ତି, ଆଉ କିଛି ନୂଆ ଶବ୍ଦ ଏଠି କହିଲା I feel grief. Grief ମାନେ କଣ? ମାନେ ହଉଛି, ଭାବନ୍ତୁ ଆପଣ କୋଉ ଜିନିଷକୁ ବହୁତ ଭଲ ପାଉଛନ୍ତି ଏବଂ ସେଇ ଜିନିଷଟି ଆପଣଙ୍କଠୁ କିଏ ମାନେ ନେଇ ପଳଉଛି। ସୋ ସେତେବେଳେ ଆପଣ ଗ୍ରିଫ ଫିଲ୍ କରୁଛନ୍ତି, ନାଇଁ ପେନ୍ ଅଫ ଲସ୍। ଯଦି କିଛି ଜିନିଷ ଆପଣ ଭଲ ପାଉଛନ୍ତି ଏବଂ ସେଇ ଜିନିଷଟି ଆପଣଙ୍କଠୁ ନେଇଯାଉଛି କିଏ, ତାପରେ ଯୋଉ ଫିଲିଂଟା ହବ, that's called grief. I feel grief. ସେମିତି ହ୍ୟାଙ୍କରିଂ। ହ୍ୟାଙ୍କରିଂ ମାନେ କିଛି ମାନେ ଅନ୍ତର୍ନିହିତ ବହୁତ ଇଚ୍ଛା ଅଛି କିଛି ପାଇବା ପାଇଁ ଆପଣଙ୍କର, that's called hankering, ମାନେ desire to get. For example, I am hankering for pizza. ତା ମାନେ କଣ? ମାନେ କଣ କହିଲେ, ମାନେ ଆପଣଙ୍କର ଗୋଟେ ମାନେ ବହୁତ ଦିନର ଇଚ୍ଛା ଅଛି, ଆକାଂକ୍ଷା ଅଛି କିଛି ଖାଇବା ପାଇଁ, that's called hankering. ଏଇଟା ଗୋଟେ feeling as I am hankering to eat pizza, I am hankering for pizza. That means ମୁଁ ପିଜା ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ପ୍ରକାଶ କରିଅଛି, ସେଇଟା ମୋର ମନର ଗୋଟେ ଫିଲିଂ ହେଇଗଲା। ତାପରେ ଗ୍ଲୁମି। ଗ୍ଲୁମି ମାନେ ୟାର ଯେତେବେଳେ ଆପଣ ପୁରା ମନ ଦୁଃଖ ରହୁଛନ୍ତି। I feel ସାଡ୍ଟା ଜାଣିଥିଲେ, ଆଜିଠୁ କହିବେ I feel gloomy. After getting rejected in the interview, he feels gloomy. Alert, pay full attention. He feels alert after getting failed or after getting rejected in the interview. Now he feels alert. ମାନେ ସେ ହେଲା ପୁରା ଫୁଲ ଆଟେନସନ ଦଉଛି। Annoyed, ରାଗିଯିବା। My child is crying, I feel annoyed. ମାନେ ଇରିଟେସନ ଫିଲ୍ କରିବା କିମ୍ବା ସାର୍ ଆପଣ ରାଗିଯିବା, that's called annoyed. Antsy. Antsy ମାନେ ଆପଣ ମାନେ ରେଷ୍ଟଲେସ୍ ଫିଲ୍ କରୁଛନ୍ତି, ଆପଣ ମାନେ ଚୁପଚାପ ବସି ପାରୁନାହାନ୍ତି। I feel antsy. Antsy ମାନେ ଆପଣ ଇମ୍ପେସେଣ୍ଟ, ମାନେ ଅସ୍ଥିର ହେଇଗଲେଣି ଆପଣ। ମେନଲି ଛୋଟ ଛୁଆଟାକୁ ଦେଖିଥିବେ ଆପଣ, ତାକୁ ହେଲା ତାଙ୍କର ମନ ହେଲା ଆଇସ୍କ୍ରିମ ଖାଇବାକୁ, ଆଉ ଯିବା ଆଇସ୍କ୍ରିମ ମାର୍କେଟରୁ ଖାଇବା। ଆଉ ସେ ମାର୍କେଟକୁ ଯିବା ମାନେ ସେ କେମିତି ପେଣ୍ଟ ପିନ୍ଧିବେ, କେମିତି ଦୌଡ଼ିବେ, ତା ମାନେ ସେଇ ଯୋଉ ଷ୍ଟେଜଟାକୁ ଆମେ କହିବା କି the child feels antsy. That means ସେ ପୁରା ରେଷ୍ଟଲେସ୍ ହେଇଯାଆନ୍ତି, କେମିତି ଘରୁ ବାହାରିକି ଗୋଟେ ଆଇସ୍କ୍ରିମ ଗୋଟେ ପାଟିରେ ପୁରେଇବା। ଆଙ୍କ୍ସିୟସ୍। ଆଙ୍କ୍ସିୟସ୍ ମାନେ ଓବିୟସଲି ଆମେ ଯେତେବେଳେ ଟିକେ ଡରି ଯାଉ କିମ୍ବା ନର୍ଭସନେସ୍ ଫିଲ୍ କରୁ, I feel anxious about the exam result. That means ମୁଁ ଏକ୍ଜାମ ରେଜଲ୍ଟ ପାଇଁ ନର୍ଭସନେସ୍ ଫିଲ୍ କରୁଛି ଏବଂ ଟିକେ ଡରି ବି ଅଛି। Apologetic, not justic, apologetic. Apologetic ମାନେ ଯେତେବେଳେ ଆପଣ ରିଗ୍ରେଟ୍ ଫିଲ୍ କରୁଛନ୍ତି, ମେ ବି କିଛି ଆପଣ ଭୁଲ କରିଦେଇଛନ୍ତି, ସେଥିପାଇଁ ଆପଣ ଟିକେ ନିଜକୁ ଡାଉନ୍ ମେହସୁସ କରୁଛନ୍ତି। ଆପଣ ଯେହେତୁ ଭୁଲ କରିଛନ୍ତି, ଆପଣ ନିଜକୁ ଖରାପ ଲାଗୁଛି, ସେଇ କ୍ଷେତ୍ରରେ ଆପଣ କହିବେ I feel apologetic. ତାପରେ ଆସିଲା ଆପାଲ୍ଡ। ଆପାଲ୍ଡ ମାନେ ସକ୍। ମେ ବି ଆପଣ କିଛି ଗୋଟେ ମାନେ ଏକ୍ସପେକ୍ଟ କରୁନଥିଲେ କି ମା ଆଇଲା ଆସିବେ ଖରାବେଳେ, ଆପଣ ଘରେ ମସ୍ତ ଫିଲ୍ମ ବିନ୍ଦାସ ମୁଭି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ କଲିଂ ବେଲ୍ ବାଜିଗଲା। So I feel appalled. That means ଆପଣ ପୁରା ସକ୍ ମେହସୁସ କଲେ, ମା ପାଟି ଶୁଭିଲାଣି, କଣ ବାହାରିବି। ସେମିତି ଆସିଲେ ଅଡ୍। ଅଡ୍ ମାନେ respect mixed with fear. Similarly ମାନେ ଭାବନ୍ତୁ ଆପଣ ଜଣକୁ ରେସ୍ପେକ୍ଟ ଦଉଛନ୍ତି, କିନ୍ତୁ ରେସ୍ପେକ୍ଟଟା ଆସୁଛି ଡରରୁ। ଟିଚରକୁ ଦେଖିଲେ ଟିଚରକୁ ରେସ୍ପେକ୍ଟ ଦଉ, କିନ୍ତୁ ଶଳା ଡର ଥାଏ, ଶଳା ମାଷ୍ଟରକୁ ଡର, ସମସ୍ତେ କଣ ଡରନ୍ତି, ଭୟରୁ ଭକ୍ତି। That's called awe. I feel awed for my class teacher. ମାନେ ଭୟରୁ ଭକ୍ତି, ସେଇଟା ହଉଛି ଅଡ୍। ସରିଲା କୋଉଠି ବା, ଆଜି ତ ହେଲା ଆରମ୍ଭ ହେଲା, ଲମ୍ବା ଟ୍ରିପ୍ ଅଛି। ପ୍ରତ୍ୟେକ ସ୍ଲାଇଡ୍ସ କି ପରଫେକ୍ଟଲି ଦେଖନ୍ତୁ।
ସେଟାକୁ ନିଜେ ଟିକେ ହଜମ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ଲେସନଟା ବହୁତ ଇଣ୍ଟରେଷ୍ଟିଂ ହବ ଗାଇସ୍। ଆରମ୍ଭ ହେଇଛି, ଚାଲନ୍ତୁ ଆଗକୁ। ଆଉ କିଛି ଦମଦାର ଶବ୍ଦ ନେଇକି ପୁଣି ପଳେଇ ଆସିଛି, ନାଷ୍ଟି। ଆମେ କେତେବେଳେ ନାଷ୍ଟି ଫିଲ୍ କରୁଛୁ? ଯେତେବେଳେ ପୁରା ପେନଫୁଲ ଅନପ୍ଲେଜାଣ୍ଟ ଫିଲିଂ ଅଛି, ମେ ବି କିଛି ଖରାପ ହେବାକୁ ଯାଉଛି, ମେ ବି ଖରାପ କିଛି ହେଇଛି ଯାହା ପାଇଁ ବହୁତ ଆପଣ ପେନଫୁଲ ମେହସୁସ କରୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। I feel nasty. Needy, ଯିଏ ଟିକେ ଚାହୁଁଛି ଆଉ ତାକୁ ଟିକେ ଅଧିକା କେୟାର ଆଟେନସନ ଦରକାର, ସେ ଲୋକକୁ କହିବା ନିଡି ଗାଏସ୍। ଆରେ he feels needy right now. ଏବେ ତାର ମାନେ ଆମକୁ ଟିକେ ମେ ବି ତାର କିଛି ପ୍ରୋବ୍ଲେମ ହେଇଛି, ତେଣୁକରି ସିଏ ଚାହୁଁଛି ତାକୁ ଟିକେ ଆଟେନସନ ଅଧିକା ଦିଆଯାଉ, ସେ ଜାଗାରେ କହିବା କି ନିଡି। ସେମିତି ନର୍ଭସ୍, ଏଇଟା ତ ସମସ୍ତଙ୍କର ହୁଏ। ଇଂରାଜୀ କହିଲା ବେଳକୁ I feel nervous, ଦମ ଦମ ଟିକେ ବଢି ଯାଉଛି। ନମ୍, ନମ୍ ମାନେ କଣ ହେଲା? Unable to think, feel, react normally. ବେଳେବେଳେ ହଠାତ୍ କିଛି ହେଇଯାଏ, ଆମେ ସକ୍ ମେହସୁସ କରୁ ଏବଂ ନର୍ମାଲି କିଛି ଆଉ ଫିଲ୍ କରିପାରୁନୁ। ମେ ବି ଭାବନ୍ତୁ ଗୋଟେ ନେଗେଟିଭ ସିଚୁଏସନରେ ଭାବନ୍ତୁ, ବା କାହାର ଗୋଟେ ବାବା କି ମା କାହାର ଗୋଟେ ଆକ୍ସିଡେଣ୍ଟ ହେଲା, କ'ଣ କିଛି ହେଇଗଲା, ସେ ହଠାତ୍ ଯେତେବେଳେ ଶୁଣିଲା ଏମିତି ହେଇଯାଇଛି, ସେମାନେ ହଠାତ୍ ମାନେ ନର୍ମାଲି କିଛି ରିଆକ୍ଟ, ସେମାନେ କାନ୍ଦନ୍ତି ନାହିଁ କି ହସନ୍ତି ନାହିଁ, ସେ ସବୁ ଚୁପଚାପ ଠିଆ ହେଇଯାଆନ୍ତି। That's called numb. He feels numb after getting the or he felt numb, ମାନେ ସିଏ ପୁରା ସକ୍ ହେଇକରି ପୁରା ଚୁପଚାପ ହେଇଗଲା when he heard about the accident. ମାନେ ନମ୍ ମାନେ କିଛି ରିଆକ୍ଟ ନ କରିବା, ହଠାତ୍ ଏମିତି ଚୁପ୍ ହେଇ ଠିଆ ହେଇଯିବ। That's called numb. Astonished, great surprise. After seeing Konark temple, I feel astonished. ତାପରେ ଆସିଲା bashful, shy feel କରିବା, timid feel କରିବା। I feel bashful in front of the audience. ମାନେ ମୁଁ ମନେକର ମତେ ଡକା ହେଲା ଗୋଟେ, ଚାଲନ୍ତୁ ଆପଣ ଟିକେ ପବ୍ଲିକ ସ୍ପିକିଂ ଦେ, ପୁରା ଅଡିଏନ୍ସରେ ପୁରା ରୁମ୍ ଭରି ଯାଇଛି, ମୁଁ ତାକୁ ଦେଖିକି ମୋ ହାଲତ ଖରାପ। That's called bashful, shy feel କରିବା। ସେମିତି ଆସିଲା ବେମସ୍। ବେମସ୍ ମାନେ କ'ଣ? ସ୍ଲାଇଟଲି କନଫ୍ୟୁଜ। ସମଟାଇମ୍ସ ବେଳେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସାର୍ ଟିକେ ନାକୁ କନଫ୍ୟୁଜନ ଅଛି। That's called bemused. That means I feel bemused. That means I have little bit of confusion. Bored, ଏଇଟା ତ ଜେନେରାଲି ଆପଣମାନଙ୍କୁ ଫିଲିଂ ହୁଏ, ନିଶ୍ଚିତ ଆପଣ ବୋର୍ ଫିଲ୍ କରନ୍ତି ବହୁତ ସମୟରେ। ତାପରେ ଆସିଲା ବ୍ରୁଡିଂ। ବ୍ରୁଡିଂ ମାନେ କ'ଣ? Depressed about something, just something, ମାନେ କିଛି ଜିନିଷ ପାଇଁ ଆପଣ ଟିକେ ମନ ଦୁଃଖ କରୁଛନ୍ତି and just can't stop thinking, ଏବଂ ଆପଣ ସେଇ ବିଷୟରେ ନ ଭାବି ରହିପାରୁନାହାନ୍ତି। That is called brooding. I feel brooding. That means maybe କିଛି ଘଟଣା ହେଇଛି, ସେ ହଠାତ୍ ସେ ଜିନିଷଟା ଯେତେବେଳେ ମନେ ପଡ଼ିଗଲା, ପୁରା ମନ ଦୁଃଖ ହେଇଗଲା ମୋର ଏବଂ ମୁଁ ସେ ବିଷୟରେ ମାନେ ରହିପାରୁନି, ତାରି ବିଷୟରେ ହିଁ ଖାଲି ଭାବୁଛି। That's called brooding. Generally ଆପଣଙ୍କର ଯେତେବେଳେ ବ୍ରେକଅପ୍ ହେଇଯାଉଛି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ, ସେ ସବୁବେଳେ ଯେତେବେଳେ ସେ ସିଚୁଏସନଟା ମନେ ପଡ଼ିଗଲା, ବ୍ରେକଅପ୍ ସିଚୁଏସନ, ଆପଣ ପୁରା ମନ ଦୁଃଖ ହେଇଗଲା ଏବଂ ଆପଣ ଏତେ ମନ ଦୁଃଖ ହେଲା, ଆପଣ ସେ ଷ୍ଟେଜରୁ ବାହାରିକି ଆଉ ଆସିପାରୁନାହାନ୍ତି। That's called brooding. I feel brooding, he feels brooding. ଜାଣିପାରିଲେ ଆଉ। ବ୍ରେଭ୍, ସାହସ। I feel brave, he feels brave. ମାନେ ପୁରା ସାହସିକ, ସାହସ ସେ ତାର ଦେଖାଉଛି, ସେ ସାହସ ମହସୁସ କରୁଛି ଏବେ। That is called brave. ଏଇଟା ଜାଣିଛନ୍ତି ଆପଣ। ଆରେ 20ଟା ହେଲା ମା, ହାଫ ସେଞ୍ଚୁରୀ ଲଗେଇକି ଆପଣ ଯିବେ ଯାଉଛନ୍ତି ଏଠି କୁଆଡ଼େ। ଆଜି ତ ଫିଲିଂ ଇମୋସନ ଉପରେ ଆମେ 50ଟା ଶବ୍ଦ ଶିଖିବା। ଚାଲନ୍ତୁ ଗାଇସ୍। ଆଉ ଗୋଟେ ଦମଦାର ସେସନ ପୁଣି ନେଇକି ଆସିଛି। କେତେଜଣ ଆପଣ ବେଳେବେଳେ ହଲୋ ଫିଲ୍ କରୁଛନ୍ତି, ମାନେ ଆପଣ ଏମ୍ପଟି ଫିଲ୍ କରୁଛନ୍ତି, ଯେତେବେଳେ ଆପଣ ଯେବେ ଡିପ୍ରେସ୍ଡ ହେଇଯାଉଛନ୍ତି, ଯେମିତି ଆଉ ଜୀବନରେ କିଛି ନାହିଁ, ଆଉ ବଞ୍ଚି କିଛି ଲାଭ ନାହିଁ। That's called hollow. I feel hollow, he feels hollow. That means ଆପଣ ଯେତେବେଳେ ଭାବୁଛନ୍ତି ପୁରା ଖାଲି ଖାଲି ମେହସୁସ କରୁଛନ୍ତି, ହଁ ବଞ୍ଚି କିଛି, ମାନେ ଯେତେବେଳେ ପୁରା ଡିପ୍ରେସନ ହେଇଯାଉଛି, ଆପଣ ଫ୍ରଷ୍ଟ୍ରେଟେଡ ହେଇଯାଉଛନ୍ତି, ଜୀବନରୁ ମାନେ ଲୋଭ ଛାଡ଼ି ଯାଉଛି। That's called hollow feeling. I feel hollow ମାନେ ଯେତେବେଳେ ଜୀବନ ପ୍ରତି ଆପଣଙ୍କର ଲୋଭ ଆଉ ରହୁନି। ହରିଫାଏଡ, ସକ୍, ମାନେ ଡରରେ ଆପଣ ଯେତେବେଳେ ପୁରା ଚମକି ପଡୁଛନ୍ତି ଭୟରେ, that's called horrified. I feel horrified in the darkness. Line ପଳେଇଲା, ପୁରା ଡରିଗଲେ ଆପଣ। That's called horrified. Hostile, ବେଳେବେଳେ ଆପଣ ଭାବୁଛନ୍ତି କାହା ସାଙ୍ଗରେ ମାନେ ମିଶିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମେ ବି ଆପଣଙ୍କର ସାଙ୍ଗ କ'ଣ ହଉଛି, କାହା ସାଙ୍ଗରେ ମିଶିବାକୁ ସେ ଇଚ୍ଛା ପ୍ରକାଶ କରୁନି, ସେ ଚାହୁଁଛି ଏକୁଟିଆ ରହିବ, ସେ କାହା ସାଙ୍ଗେ ମିକ୍ସ କରୁନି, କାହା ସାଙ୍ଗେ ମିଶୁନି। ସେ ଫିଲିଂଟାକୁ କହୁ hostile. She feels hostile, he feels hostile. Hostile ମାନେ he feels unfriendly, ମାନେ ସେ କାହା ସାଙ୍ଗେ ମିଶିବା ପାଇଁ ଚାହୁଁନି, ସେ ଏକୁଟିଆ ରହିବାକୁ ଚାହୁଁଛି, ଚୁପଚାପ ରହିବାକୁ ଚାହୁଁଛି। That feeling କର ହଷ୍ଟାଇଲ। ଆପଣ ବି ଚାହୁଁଛନ୍ତି ବେଳେବେଳେ କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି, ଆପଣ ଏକୁଟିଆ ରହିବାକୁ ଚାହୁଁଛନ୍ତି। ସେଇ ଯୋଉ ଏକୁଟିଆ ରହିବା ଫିଲିଂଟାକୁ ଆମେ କହୁ ହଷ୍ଟାଇଲ। ହ୍ୟୁମିଲେଟେଡ୍, ନିଶ୍ଚିତ ଆପଣ କିଏ ଗୋଟେ ଯଦି ଆପଣଙ୍କର ଗୋଟେ ଜୋକ୍ ଫୋକ୍ କଲା ଆପଣଙ୍କ ନାଁରେ, ଆପଣ ଗୋଟେ ହ୍ୟୁମିଲେସନ ଫିଲ୍ ହଉଛି, ଆପଣଙ୍କୁ ଦୁଃଖ ମେହସୁସ ହଉଛି, ଆପଣ ହର୍ଟ ମେହସୁସ କରୁଛନ୍ତି, ମାନେ ଆପଣଙ୍କର ଯିଏ ମଜାକ ଉଡେଇଲା ଆଉ ସମସ୍ତଙ୍କ ଫ୍ରଣ୍ଟରେ ଗୋଟେ ଆପଣ ଗୋଟେ କିଛି ନେଗେଟିଭ ଜିନିଷ ଅଛି ତାକୁ ସମସ୍ତଙ୍କ ଫ୍ରଣ୍ଟରେ କହିଲା, ଆପଣ କ'ଣ ଟିକେ ଲଜ୍ଜା ଲାଗୁଛି ସମସ୍ତଙ୍କ ଫ୍ରଣ୍ଟରେ? That's called humiliated. I feel humiliated in front of the audience. English କହିବାକୁ କୁହାଗଲା, କିନ୍ତୁ ମୁଁ ଇଂଲିଶ କହିପାରିଲେ ପୁରା ସମସ୍ତ ଆଗରେ ଠିଆ ହେଲି ଯାଇକିନା, ହ୍ୟୁମିଲେସନ ଫିଲ୍ ହଉଛି। ତାପରେ ହର୍ଟ, ଯେତେବେଳେ ଆପଣଙ୍କୁ କିଏ ପାଟିତୁଣ୍ଡ କଲା, ହଠାତ୍ ଆପଣଙ୍କୁ ମାନେ କିଛି ଭୁଲ ନଥାଏ, ଆପଣଙ୍କ ଉପରେ କିଛି ଜୋରେ ମାନେ କିଛି ସାଉଟ୍ କଲା, ସେତେବେଳେ ଆପଣ କ'ଣ କହୁଛନ୍ତି? I feel hurt. Abased. Abased means କ'ଣ? Worries or doubts that repeatedly appear in your mind. ମାନେ ଭାବନ୍ତୁ କିଛି ମାନେ ପ୍ରୋବ୍ଲେମ ଆପଣଙ୍କର ଜୀବନରେ ହେଇଛି, ଯୋଉଟା କି ସବୁବେଳେ ଆପଣଙ୍କ ମାଇଣ୍ଡ କି ଆସୁଛି, ଆପଣ ତାକୁ ଭୁଲି ପାରୁନାହାନ୍ତି, ସବୁବେଳେ ସେ ମାଇଣ୍ଡରେ ଆପଣଙ୍କର ଖାଲି ବୁଲୁଛି, ସେ ମାନେ କେବେଠୁ ସେ ଘଟଣା ଘଟିଲାଣି କିନ୍ତୁ ଆପଣ ତାକୁ ଭୁଲି ପାରୁନାହାନ୍ତି, ସେ ଫିଲିଂଟାକୁ ଆମେ କହୁ obsessed. I obsessed with my breakup. ମାନେ ମେ ବି ଆପଣଙ୍କର କାହା ସାଙ୍ଗରେ ଭଲ ରିଲେସନ ଥିଲା, ବ୍ରେକଅପ୍ ହେଇଯାଇଛି ଏବଂ ସେ ବ୍ରେକଅପ୍ର ଯୋଉ ଦୁଃଖରୁ ଆପଣ ବାହାରିକି ଆସିପାରୁନାହାନ୍ତି, that's called obsessed. Offend, ଆପଣଙ୍କୁ କିଏ ହର୍ଟ କରୁଛି, ଆପଣଙ୍କୁ କିଏ ହଠାତ୍ ମଜାକ ଉଡଉଛି, ଆପଣ କ'ଣ ଅଫେଣ୍ଡେଡ ମେହସୁସ କରୁଛନ୍ତି। ଯେମିତି ହ୍ୟୁମିଲେଟେଡ ହେଲା, ତାର ଗୋଟେ ସିନୋନିମ ହଉଛି ଅଫେଣ୍ଡେଡ। ଅପଟିମିଷ୍ଟିକ, ଆପଣ ଯେତେବେଳେ ଆପଣଙ୍କର ଥଟ୍ଟାକୁ ଟିକେ ପଜିଟିଭ କରିଦଉଛନ୍ତି, ପ୍ରୋବ୍ଲେମ ଆସିବ, ପ୍ରୋବ୍ଲେମ ଯିବ, ଆମକୁ ଲାଇଫଟାକୁ ଆଗକୁ ନେବାକୁ ପଡିବ। ପ୍ରୋବ୍ଲେମଟା ପ୍ରୋବ୍ଲେମ ନୁହଁ, ଚ୍ୟାଲେଞ୍ଜ। ମାନେ ଯେତେବେଳେ ଆପଣଙ୍କର ଚିନ୍ତାଧାରାଟା ଟିକେ ଉଚ୍ଚ କରୁଛନ୍ତି, ତାକୁ କହିବା optimistic. I feel optimistic about life. Daily ମୋର ଜୀବନରେ କେତେ ନା କେତେ ଚ୍ୟାଲେଞ୍ଜ ଆସୁଛି, ତେଣୁକରି ମୁଁ ଏବେ ଅପଟିମିଷ୍ଟିକ ମେହସୁସ କରୁଛି, ମାନେ ଉଚ୍ଚ ମେହସୁସ କରୁଛି। ସେମିତି ଆସିଗଲା ଓଭରୱେଲ୍ଡ। ଓଭରୱେଲ୍ଡ ମାନେ କ'ଣ? ମାନେ completely submerged by your thoughts about life problem. ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ ଅଛି, ଆପଣ ତା ଦେହରେ ପୁରା ଡୁବିକି ରହୁଛନ୍ତି। ଏ ଯୋଉ ଓବେସ୍ଡ ନଥିଲା କି, ସେମିତି ଓଭରୱେଲ୍ଡ ବି ଗୋଟେ ତାରି ଭଳିଆ, ମାନେ ଯେତେବେଳେ ଆପଣ ସବୁବେଳେ ଡୁବିକି ରହୁଛନ୍ତି ସେ ଜୀବନରେ, ୟାର ବହୁତ ପ୍ରୋବ୍ଲେମ ଅଛି, ଆଉ ଏ ଜୀବନରେ ଆଉ ବାହାରିକି ଆସି ହବନି। You are overwhelmed, I feel overwhelmed. ନାଇଁ, ଏଇଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ବେଳେବେଳେ ଆପଣ ମାନେ କିଛି ଖୁସି ହେଇଛି, ଆପଣ କୋଉ ଗୋଟେ ମ୍ୟାଚ୍ ଫ୍ୟାଚ୍ ଖେଳିଛନ୍ତି, ଜିତି ଯାଇଛନ୍ତି, କୋଉ ଗୋଟେ ଇଣ୍ଟରଭ୍ୟୁ କ୍ରାକ୍ କରିଦେଇଛନ୍ତି, ସେ ଯୋଗୁଁ ଆପଣ ସେ ଯୋଉ ଥଟ୍ଟା ଆପଣଙ୍କ ମାଇଣ୍ଡରେ ସବୁବେଳେ ଆସୁଛି, ଆପଣ ଖୁସି ମେହସୁସ କରୁଛନ୍ତି, ସେଟା I overwhelmed with the positive thoughts, I overwhelm with the negative thoughts ବି ହେଇପାରେ। ମାନେ ପଜିଟିଭ ବି ହେଇପାରେ, ନେଗେଟିଭ ହେଇପାରେ। ଓଭରୱେଲ୍ମ ମାନେ ଆପଣ କୌଣସି ଗୋଟେ ଜୀବନର ପ୍ରୋବ୍ଲେମ ହେଲା କି ଜୀବନର ପଜିଟିଭ ହେଲା, ତା ଦେହରେ ଡୁବିକି ରହୁଛନ୍ତି, that's called overwhelm. ତାର ସିମିଲାର ମିନିଂ ବି ଓବେସ୍ ଥିଲା। ଆଉ ଗୋଟେ ଆସିଲା କର୍ଟିୟସ୍। କର୍ଟିୟସ୍ ମାନେ you act very carefully to avoid possible danger. Maybe ଆପଣ I feel courteous while driving my car. ମୁଁ କାର ଚଲେଇଲା ବେଳେ ପୁରା କେୟାରଫୁଲି କାର ଚଲାଏ, କାଳେ କିଛି ପ୍ରୋବ୍ଲେମ ହେଇଯିବ, ସେଥିପ୍ରତି ମୁଁ ନିଜକୁ ସବୁବେଳେ ସମ୍ଭାଳିକିନା କାରଟି ଚଲାଏ। That's called courteous, positive quality. ଯେତେବେଳେ ଆପଣ ଟିକେ କେୟାରଫୁଲି କିଛି ଜିନିଷ କରୁଛନ୍ତି ତାକି କିଛି ପ୍ରୋବ୍ଲେମ ନ ହଉ, that's called courteous. ଯାଉଛନ୍ତି କୁଆଡେ ବା, ଆହୁରି ଅଛି, ଆଜି ବା ଲମ୍ବା ସେସନଟା ଚାଲିବ, ଚାଲନ୍ତୁ ଆଗକୁ ଯିବା। So guys, now come back to another, ଆଉ ଗୋଟେ ଆସିଗଲେଣି। Guys, ଲେଖା ହେଇଛି I feel carefree. Carefree ମାନେ ଯେତେବେଳେ ଆପଣ ଟିକେ ଖୁସି ମେହସୁସ କରୁଛନ୍ତି, ମାନେ ପୁରା ଟେନସନ ଫ୍ରି ମେହସୁସ କରୁଛନ୍ତି, ଯେତେବେଳେ ପୁରା ଟେନସନ ନାହିଁ, ପ୍ରେସର ନାହିଁ, କିଛି ନାହିଁ, ଆପଣ ପୁରା ବିନ୍ଦାସ ଅଛନ୍ତି ନା, ଓଡ଼ିଆରେ କଣ ନାହିଁ, ଆରେ ମତେ ବିନ୍ଦାସ, ମୋ ମୁଡ ପୁରା ଆଜି ବିନ୍ଦାସ ଅଛି, that's called I feel carefree. Captivated. Captivated ମାନେ କଣ? Absorbed by something. Maybe କିଛି ଥଟ୍ ପ୍ରୋସେସରେ ଆପଣ ପୁରା ଯଦି ସେଥିରେ ଡୁବି ଯାଇଛନ୍ତି, ମେ ବି କିଛି ଭଲ ଜିନିଷ ହେଇଥାଇପାରେ କି ବି କିଛି ଖରାପ ଜିନିଷ ଘଟିଛି, ସେ ଚିନ୍ତାରେ ପୁରା ଆପଣ ଡୁବି ଯାଇଛନ୍ତି, that's called captivated. I feel captivated.
That means maybe ମୋର କିଛି ନେଗେଟିଭ ଜିନିଷ ହେଇଛି ମୋ ଜୀବନରେ ଏବଂ ସେ ସିଚୁଏସନରେ ମୁଁ ଆଉ ବାହାରିକି ଆସିପାରୁନି, ପୁରା ତା ଭିତରେ ଡୁବିକି ରହିଛି, ସେ ମନଟା ପୁରା ମୋର ଦୁଃଖ ହେଇଯାଇଛି, କିନ୍ତୁ ଦୁନିଆରେ ସବୁ କିଛି ଦୁଃଖ ମୋରି ମାଇଣ୍ଡକି ପଳେଇ ଆସିଲା। That's called captivated feeling. That means you absorb in by something. କିଛି ଜିନିଷରେ ଆପଣ ପୁରା ଡୁବି ଯାଇଛନ୍ତି, ଏସ୍ପେଶାଲି ନେଗେଟିଭ ଜିନିଷ କୁହାଯାଉଛି। Clueless. I feel clueless. Maybe କିଛି ଘଟଣା ଘଟିଛି ଆପଣଙ୍କର ଫ୍ୟାମିଲିରେ କି ଆପଣଙ୍କ କଲେଜରେ ଏବଂ ଆପଣ କହୁଛି I feel clueless. That means I don't know anything. ମତେ କିଛି ବି ଜଣା ନାହିଁ। I feel clueless. I feel cold. Cold ମାନେ କଣ? ଯେତେବେଳେ ଆପଣ ମାନେ ଯେତେବେଳେ ଭାବନ୍ତୁ ଆପଣଙ୍କର କୌଣସି ଜିନିଷରେ କିଛି ଇଚ୍ଛା ନାହିଁ, lack of passion, ଆପଣଙ୍କ ମନରେ ସେ ଉତ୍କଣ୍ଠା, ଜାଣିବାର ଆକାଂକ୍ଷା କିଛି ନାହିଁ, ଆଉ ଖାଲି ଏମିତି ବସିଛନ୍ତି। I feel cold. He feels cold. That means ତାର କିଛି ଜାଣିବାର ଇଚ୍ଛା ନାହିଁ। ମେ ବି କ୍ଲାସରେ ବସିଛି, ଭିଡିଓ ଦେଖୁଛି, କିନ୍ତୁ ଭିଡିଓରେ ଶିଖିବାର ଇଚ୍ଛା ନାହିଁ, ଖାଲି ଜଷ୍ଟ ଗୋଟେ ଦେଖୁଛି। That means, oh, do you feel cold? ଆପଣ କୋଲ୍ଡ ମେହସୁସ କରୁଛନ୍ତି କି? That means ଆପଣଙ୍କର ମନରେ କିଛି ଇଚ୍ଛା ନାହିଁ, କିଛି ଜାଣିବାର ମାନେ ଆକାଂକ୍ଷା ନାହିଁ, ସେମିତି ମେହସୁସ କରୁଛନ୍ତି କି? That's called cold. You are good people. Cranky. Cranky means ଆପଣଙ୍କୁ ଜଣେ ଯଦି ଇଜିଲି ଆପଣଙ୍କୁ ଜଣେ ପରିଶାନ କରିପାରିବ କି ଆପଣ ଇଜିଲି ଯଦି ରାଗି ଯାଉଛନ୍ତି, ସେ ଫିଲିଂଟାକୁ cranky. I feel cranky. That means ମାନେ ମୋ ନିଜ ଉପରେ ଏତେ କଣ୍ଟ୍ରୋଲ ନାହିଁ, ମୁଁ କିଛି ବି ଟିକେ ଏପଟ ସେପଟ ସିଚୁଏସନ ହେଲେ ମୁଁ ଗୋଟେ ଚିଡି ଯାଉଛି କି ରାଗି ଯାଉଛି। That is called cranky. Cynical. Cynical means, guys, ଲୋକମାନେ like lot of people are quite cynical. Cynical ମାନେ ସେମାନେ ଲୋକମାନଙ୍କ ପ୍ରତି ତାଙ୍କର ଟିକେ ନେଗେଟିଭ ଆଟିଟ୍ୟୁଡ ଅଛି। That means they have a dark attitude towards human beings. ଲୋକମାନଙ୍କୁ ଠିକ ତରହ ସେ ରହିବା ଦରକାର, ମାନେ especially ସେମାନେ particularly towards the human being they are very dark. That means they are very negative about the behavior, attitude of the human beings. They are called cynical, and this is a very bad behavior, guys. People sometimes feel cynical. That means they feel some negative attitude towards the others. ତାପରେ ଆସିଲା ଡିଲାଇଟେଡ। ଯେତେବେଳେ ଭାବନ୍ତୁ ଖରାବେଳେ ଆପଣଙ୍କୁ ଜବରଦସ୍ତ ଭୋକ ଲାଗୁଛି, ଘରେ ଗଲେ ବସି ପଡ଼ିଲା ବେଳକୁ ମା ପଖାଳ କଂସାଟା ଦେଇଦେଲେ, ଜବରଦସ୍ତ ପଖାଳ ମାଡ଼ ହେଇଗଲା ପରେ ଆତ୍ମସନ୍ତୁଷ୍ଟି ଲାଗୁଛି। That is called delighted. ନାଇଁ, ମନ୍ଦିର ଫନ୍ଦିର ଗଲେ ବି ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଲାଗୁଛି ନା, ସେତେବେଳେ ଆପଣ ହେ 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 ହସୁନାହାନ୍ତି, ଆପଣ ଗୋଟେ ଆତ୍ମତୃପ୍ତି ଲାଗୁଛି, ସେଇଟାକୁ କହନ୍ତି delighted. I feel delighted, he feels delighted, କିଛି ବି ହେଇପାରେ। ତାପରେ ଇଣ୍ଟେନ୍ସ, ନା ଇଣ୍ଡିଗ୍ନାଣ୍ଟ। ଇଣ୍ଡିଗ୍ନାଣ୍ଟ ମିନ୍ସ ଯେତେବେଳେ ଆପଣ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ଗୋଟେ ରାଗି ଯାଉଛନ୍ତି। I feel indignant. He feels indignant. That means he feels anger at each point of time. କିଛି କିଛି କଥାରେ ରାଗି ଯାଉଛି। That's called indignant. ତାପରେ ଆସିଲା intense. Intense ମାନେ strong feeling. କିଛି ବି ଜିନିଷ ପ୍ରତି I have a intense feeling towards English learning. କିଛି ବି ହେଇପାରେ। I have intense feeling towards cooking foods. I have intense feeling towards photography. କୌଣସି ଜିନିଷ ପ୍ରତି ଆପଣଙ୍କର ଯଦି ଅତ୍ୟଧିକ ଟିକେ ମାନେ ଇଚ୍ଛା ଶକ୍ତି ରହୁଛି ଏବଂ ଇଚ୍ଛାଟା ଟିକେ ଅଧିକା ହଉଛି, that's called intense. Intoxicated, that means maybe ଆପଣ ଟିକେ ଯେତେବେଳେ ଟିକେ ନେଇଯାଉଛନ୍ତି କି ଡ୍ରଗ୍ ସିଗାରେଟ ଫିଗାରେଟ ମାରିଦେଲା ପରେ ଆପଣଙ୍କର ଆଉ ମେଣ୍ଟାଲ କି ଫିଜିକାଲ କଣ୍ଟ୍ରୋଲ ଆଉ ନାହିଁ। I feel intoxicated. That means I don't have any control on my mind or my physical activity. ତା ଦିଟା ଉପରେ ମୋର କଣ୍ଟ୍ରୋଲ ନାହିଁ, ମୁଁ କଣ କହୁଛି, ମୁଁ କଣ କରୁଛି, ମୋର ନିଜକୁ କିଛି ଜଣା ନାହିଁ। That's called intoxicated. He feels intoxicated. That means ତାର ନିଜ ଉପରେ ତାର ମାନେ କଣ୍ଟ୍ରୋଲ ନାହିଁ, ସେ କିଛି ବି କରୁଛି ସେ ନିଜେ ଜାଣିନି। That's called intoxicated. ସରିଲାଟି? Friends, sometimes we feel afraid, shocked. That's called panic. ମାନେ ଆମ ମାନେ କିଛି ଭାବି ପାରୁନି and in a very hurry position without any thinking. ମାନେ ଆମେ ହଠାତ୍ କିଛି ଜିନିଷ ହେଲା, ତା ଭିତରେ ଆମେ ମାନେ ପୁରା ଡରିଯାଉ ଏବଂ ଶକ୍ ହେଇଯାଉ। That's called panic. I felt panicked after seeing the result of my examination. ମାନେ ହଠାତ୍ ଆମେ ମାନେ ବୁଝିପାରୁନୁ କଣ କରିବୁ, ମାନେ ମନରେ ଗୁଡାଏ ଡର ଭୟ ସବୁ ଏକା ବେଳେ ପଳେଇ ଆସୁଛି। That's called panic. Paranoid. Feel that you are being threatened in some way.
ଆପଣମାନେ କେହି ଡରଉନାହାନ୍ତି, ଫିର ବି ଆପଣ ଭାବୁଛନ୍ତି ଲୋକ ମତେ ବହୁତ ଡରଉଛନ୍ତି, ମେ ବି ଅଲଗା ଲୋକମାନେ ମୋ ପ୍ରତି ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ଯଦିଓ କିଛି ପ୍ରୁଫ ନାହିଁ ୟାର, still you feel in that way, that's called paranoid. He feels paranoid, I feel paranoid, କିଛି ବି ହେଇପାରେ। ତାପରେ ଆସିଲା passionate। Passionate ମାନେ ଗୋଟେ ଇଚ୍ଛା। I am passionate about English teaching. ମୁଁ ଇଂରାଜୀ ଶିକ୍ଷା ଦେବା ପାଇଁ ମୁଁ ତା ପ୍ରତି ବହୁତ ଆଗ୍ରହ, ବହୁତ ଇଚ୍ଛୁକ। That is called passionate. Peaceful, ଯେତେବେଳେ ଟେନସନ ନାହିଁ, ପ୍ରେସର ନାହିଁ, କିଛି ନାହିଁ, ବିନ୍ଦାସ ଆପଣଙ୍କ ମୁଡ୍ ଅଛି, that's called peaceful mood. Delirious, not able to think, speak. ଭାବନ୍ତୁ ବେଳେବେଳେ କ'ଣ ହୁଏ କି ମାନେ ହଠାତ୍ ଆପଣଙ୍କର ଦେହ ଖରାପ ହେଲା, ଯାହାଫଳରେ ଆପଣ କିଛି ଭାବି ପାରୁନାହାନ୍ତି, କିଛି ଭଲରେ କଥାବାର୍ତ୍ତା କରିପାରୁନାହାନ୍ତି, that feeling is called delirious. ଯେତେବେଳେ ଆପଣ ଆଉ କିଛି କହିପାରୁନାହାନ୍ତି, ମେ ବି ଆପଣ ବହୁତ ଦିନ ହେଲା ଥଣ୍ଡା ଜ୍ୱର ହେଇକି କିଛି କିଛି ଅଲଗା ଇଲନେସ୍, ଯାହାଫଳରେ ଆପଣଙ୍କର ଚିନ୍ତା ଶକ୍ତି ଆପଣ ଯେମିତି ହରାଇ ଦେଇଛନ୍ତି, ଆପଣ କିଛି କହିପାରୁନାହାନ୍ତି, ଚୁପଚାପ ରହୁଛନ୍ତି, ସେ ଫିଲିଂଟାକୁ ଆମେ କହୁ ଡେଲିରିୟସ୍। ସେମିତି ହେଲା ଡେରିସିଭ। ଡେରିସିଭ ମାନେ a state of being laughed at. ଭାବନ୍ତୁ ଯେମିତି ସମସ୍ତେ ୟାର ମୋ ଉପରେ ହସୁଛନ୍ତି, ମେ ବି ମନେ ଗୋଟେ ପୁରା ହାସ୍ୟର ପାତ୍ର ମୁଁ ହେଇଯାଇଛି, ସେ ଯୋଉ ଫିଲିଂଟା ଆମେ କହୁ ଡେରିସିଭ ଫିଲିଂ। ତାପରେ ଆସିଲା ଡେସ୍ପରେଟ୍। ଆପଣ ଯେମିତି ଚାହୁଁଛନ୍ତି ମାନେ ଗୋଟେ ମାନେ ବିଚଳିତ ଆପଣ ହେଇଯାଉଛନ୍ତି, ମାନେ ହଠାତ୍ କ'ଣ ହବ ୟାର, ମୋର ରେଜଲ୍ଟଟା କ'ଣ ବାହାରିବ, ରେଜଲ୍ଟଟା ବାହାରି ଆସିଥିଲା 4ଟା ବେଳେ, କ'ଣ ହେଲା ୟାର, ମୁଁ ତ ଏକ୍ଜାମ ଦେଇଥିଲି, ମାନେ ଯେତେବେଳେ ଆପଣ ବିଚଳିତ ହେଇପଡୁଛନ୍ତି, that is called I feel desperate about the result. Disturb, ଆପଣ ଡିଷ୍ଟର୍ବ କେତେବେଳେ ହଉଛନ୍ତି? ମେ ବି ଆପଣଙ୍କୁ କିଏ ଯଦି ହଠାତ୍ ଗୋଟେ ପାଟି କଲା କି ଆପଣଙ୍କୁ ମାନେ ମିସବିହେଭ କଲା, ସେତେବେଳେ ଆପଣଙ୍କର ମାଇଣ୍ଡଟା ଡିଷ୍ଟର୍ବ ହେଇଯାଉଛି, ଆପଣ ଠିକ ଭାବେ ଚିନ୍ତା କରି କହିପାରୁନାହାନ୍ତି, ସେତେବେଳେ କହୁଛନ୍ତି I feel disturb. May be କିଛି ଖରାପ ଘଟଣା ଘଟିଛି ଯାହାଫଳରେ ଆପଣଙ୍କର ମନ ପୁରା ଦୁଃଖ ଅଛି, I feel blue, ସେତେବେଳେ ଆପଣଙ୍କ ମାଇଣ୍ଡଟା କ'ଣ ଡିଷ୍ଟର୍ବ ହଉଛି। ଆପଣ ବାବା ହଠାତ୍ କ'ଣ ପାଟି କରୁଛନ୍ତି ଘରେ, ଯାହାଫଳରେ ଆପଣ କ୍ଲାସରେ ବସିଛନ୍ତି କିନ୍ତୁ ଧ୍ୟାନର ସହ କ୍ଲାସରେ ପଢି ପାରୁନାହାନ୍ତି, ଖାଲି ବାବାଙ୍କ କଥା ମନେ ପଡୁଛି, ସେତେବେଳେ ଆପଣ କ'ଣ କହୁଛନ୍ତି? I feel disturbed. Edgy. Edgy ମାନେ ଆପଣ ଯେତେବେଳେ ନର୍ଭସନେସ୍ କିମ୍ବା ଆଂସିୟସ୍ ଫିଲ୍ କରୁଛନ୍ତି, ମେ ବି ଆପଣଙ୍କୁ କୁହାଗଲା ଆରେ could you start speaking, could you just give a 2 minute speech, ତ ଆପଣ I feel edgy. Edgy ମାନେ ମୁଁ ନର୍ଭସ୍ ଫିଲ୍ କଲି ୟାର, ମତେ ସମସ୍ତଙ୍କ ଫ୍ରଣ୍ଟରେ କହିଲେ ଠିଆ ହେଇକି କହିବା ପାଇଁ, ସେଇ ଯୋଉ ଫିଲିଂଟା ହଉଛି ଏଜି। ତାପରେ ଆସିଲା ଜଲି। ଜଲି ମୁଡଟା ତ ଆମର ଟିକେ I feel jolly, ଯେତେବେଳେ ଟିକେ ବିନ୍ଦାସ ମୁଡ୍ ଅଛି, ଆପଣ ଟିକେ ଖୁସି ମୁଡ୍ରେ ଅଛନ୍ତି, that's called jolly. I feel jolly, that means I feel happy. କ'ଣ ହାଫ ସେଞ୍ଚୁରୀ ହେଲା ନା ନାଇଁ ବା? 50 50ଟା ହେଇଗଲା। ଗାଇସ୍, କଥାରେ କଥାରେ 50ଟା ଶବ୍ଦ ଶିଖିଗଲେ, ଖାଲି ଶିଖିଗଲେ, କିନ୍ତୁ କେମିତି ଲାଗିଲା ଭିଡ଼ିଓ ଗୁଡ଼ିକ, କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଜାଣିବି ଏଇଟା ଇଫେକ୍ଟିଭ ଲାଗୁଛି ଏବଂ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ସେଇ ଯୋଗୁଁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡବ୍ୟାକ୍ ଲେଖିକି ଦେବେ। ରହିଲି ଫ୍ରେଣ୍ଡସ୍,